ଆସିଛି ଶ୍ରାବଣ। ଦେବଦେବ ମହାଦେବଙ୍କର ଖୋଲିବ ତୃତୀୟ ନେତ୍ର। ବୋଲବମ୍ ଉଠେଇବା ପାଇଁ ପ୍ରସ୍ତୁତ ଭକ୍ତ। କିନ୍ତୁ ଏଥରର ଆଶ୍ଚର୍ଯ୍ୟ ଦୃଶ୍ୟ, ପ୍ରଥମ ଥର ପାଇଁ ମହାଦେବଙ୍କ ପାଖକୁ ପାଣି ନେଇଯିବ ତାଙ୍କର ବାହନ ବୃଷଭ। ଏହାକୁ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ପୂଜାର୍ଚ୍ଚନା ଓ ଘଣ୍ଟ ଘଣ୍ଟା ଧ୍ୱନିରେ କମ୍ପୁଛି ସାରା ଅଞ୍ଚଳ। ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ, ଯାହାକୁ ଭକ୍ତଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଲୋକେ ଖୁବ୍ ଆନନ୍ଦର ସହିତ ଉପଭୋଗ କରୁଛନ୍ତି।
ଏ ବର୍ଷର ଶ୍ରାବଣ ମାସରେ ଭକ୍ତଙ୍କ ସାଙ୍ଗରେ ଏଠାକାର ଗୋଶାଳାରୁ ଷଣ୍ଢ ମଧ୍ୟ ଯାଉଛନ୍ତି ପାଣି ଢାଳିବା ପାଇଁ, ପାଣି ଆଣିକି ଢାଳିବା ପାଇଁ ଯାଉଛନ୍ତି। ଆଉ ଏଇ ପ୍ରକ୍ରିୟାଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ଅଟେ, କାରଣ ଏମିତି ଜିନିଷ ଆମେ ଆଗୁଆ ଦେଖିନଥିଲୁ, ଏବେ ଦେଖିବାକୁ ମିଳିଲା ପ୍ରଥମ ଥର ପାଇଁ। ଆଉ ଭଲ ଲାଗିଲା ଦେଖିକି ଯେ ଭକ୍ତଙ୍କ ସାଙ୍ଗରେ ତାଙ୍କ ବାହନ ବି ଗଲେ ପାଣି ଢାଳିବା ପାଇଁ।
ରାଜଧାନୀ ଭୁବନେଶ୍ୱରରେ ଦେଖାଦେଇଥିବା ଏ ବିରଳ ଦୃଶ୍ୟ ସଭିଙ୍କୁ ଆଚମ୍ବିତ କରିଛି। ଭକ୍ତ ଓ ଭଗବାନଙ୍କର ଭଲ ପାଇବା ତଥା ଏ ଅଲୌକିକ ସମ୍ପର୍କକୁ ବିଭିନ୍ନ ମହଲରୁ ପ୍ରଶଂସା ଛୁଟି ଆସିଛି। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।